ମମିତା ମେହେର ହତ୍ୟା ଘଟଣାର ଫାଇଲ୍ ବନ୍ଦ। ଅଭିଯୁକ୍ତ ନାହିଁ, ତେଣୁ କେଶ୍ ବି ନାହିଁ। ଗୋବିନ୍ଦଙ୍କ ମୃତ୍ୟୁ ସହ ବନ୍ଦ ହୋଇଗଲା ମାମଲା। ଗୋବିନ୍ଦ ସାହୁ ଅଭିଯୁକ୍ତ ବୋଲି ପ୍ରମାଣିତ ହୋଇଯାଇଥିଲେ କୋର୍ଟ ତାଙ୍କୁ ଫାଶୀରେ ଝୁଲାଇବା ପୂର୍ବରୁ ସେ ନିଜକୁ ନିଜେ ଫାଶୀରେ ଝୁଲାଇଦେଲେ। ସେ ନିଜକୁ ଦୋଷୀ ବୋଲି ଝୁଲିଗଲେ ନା ଅନ୍ୟ କେହି ଦୋଷରୁ ବଞ୍ଚିବା ପାଇଁ ତାଙ୍କୁ ଝୁଲାଇଦେଲେ ନା ତାଙ୍କୁ ଝୁଲିବା ପାଇଁ ବାଧ୍ୟ କରାଗଲା, ତାହା ଏବେ ସନ୍ଦେହ ଘେରରେ। ଆମେ ସେ ଦିଗକୁ ଯାଉନାହୁଁ, କିନ୍ତୁ ଏହି ଘଟଣାକୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ଏହି ମାମଲା ଆଇନଗତ ଦୃଷ୍ଟିକୋଣରୁ ବନ୍ଦ ହୋଇଯାଇଛି। ଏକଥା ଏବେ ଆଇନଜୀବୀମାନେ କହିଲେଣି। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ଗୋବିନ୍ଦଙ୍କ ଓକିଲ।
ତେଣୁ ଗୋବିନ୍ଦ ସାହୁକୁ ରଖିବାର ମଧ୍ୟ କୌଣସି ଯଥାର୍ଥତା ନଥିଲା। ତାକୁ ସେଇ ରିପୋର୍ଟ ଆଧାରରେ ସେ ମକଦ୍ଦମାରେ ତାକୁ ଡିସଚାର୍ଜ କରିଦେବାର କଥା ଥିଲା, କିନ୍ତୁ ଏନିୱେ ସେ ତ ଥିଲା। ଆଉ ବର୍ତ୍ତମାନ ତ ମୁଁ ଶୁଣିଲି ଆଜି ଯେ ତାର ଗୋଟେ ସନ୍ଦେହଜନକ ଭାବରେ ଅପମୃତ୍ୟୁ ହୋଇଯାଇଛି।
ସାର୍, ଅପଡେଟ୍ କ'ଣ?
ଅପଡେଟ୍ ଆଉ କ'ଣ?
ପୁରୁଣା ଅପଡେଟ୍ କ'ଣ ଥିଲା?
When the accused is dead, there is no case, case abates. ଆଉ କ'ଣ?
ବେଲ୍ ମ୍ୟାଟର କେତେ ବାଟ ଯାଇଥିଲା, କ'ଣ?
ବେଲ୍ ମ୍ୟାଟର ଆଜି ଶୁଣାଣି ହେଇଥାନ୍ତା, କିନ୍ତୁ ଯେହେତୁ ଶୁଣାଣି ପୂର୍ବରୁ ମୃତ୍ୟୁ ଖବର ଆସିଗଲା, ଆଉ ଶୁଣାଣି ହେଇପାରିଲାନି।
କିଛି ମାସ ତଳେ ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ବିରୋଧୀ। କ୍ୟାପ୍ଟେନଙ୍କ ଇଙ୍ଗିତରେ କାଳେ ଏସବୁ ଘଟିଥିବା ଅଭିଯୋଗ ହୋଇଥିଲା। ତେଣୁ ସେତେବେଳେ ସରକାର ନିଜ ଉପରୁ କଳଙ୍କ ହଟେଇବା ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବିଦା କରିଥିଲେ। ଏହି ଘଟଣା ଘଟିବା ପରେ ଟିଟଲାଗଡ଼ ବ୍ୟାରେକରୁ ଗୋବିନ୍ଦ ଖସିଯିବା ଘଟଣା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ମଙ୍ଗଳବାର ଦିନ ସେ କଣ୍ଟାବାଞ୍ଝି ଜେଲ୍ ଭିତରେ ଆତ୍ମହତ୍ୟା କରିଛନ୍ତି। ଆଉ ଏହି ଆତ୍ମହତ୍ୟା ସହିତ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମମିତା ମେହେର ହତ୍ୟା ମାମଲାକୁ ନେଇ ଦୀର୍ଘ ଦିନ ହେବ ବିରୋଧୀ ତୁମ୍ବି ତୋଫାନ କରୁଥିଲେ। ଗାଁଠୁ ସହର ସବୁଠି ହୋହାଲା କରୁଥିଲେ। ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ବ୍ରାଣ୍ଡ ଉପରେ ଏହି ମମିତା ମେହେର ଘଟଣା ଏକ କଳଙ୍କ ବୋଳି ଦେଇଥିଲା। ସରକାରଙ୍କ ପାଇଁ ଏହି ମାମଲା ଏକ ବଡ଼ ଚିନ୍ତାର କାରଣ ପାଲଟିଥିଲା। ତେଣୁ ଗୋବିନ୍ଦଙ୍କ ମୃତ୍ୟୁ ପରେ ସରକାରଙ୍କ ମୁଣ୍ଡରୁ କାଳେ ଟେନସନ ଓହରି ଯାଇଛି। ରାଜ୍ୟ ସରକାରଙ୍କ ସ୍ୱଚ୍ଛତାରେ ଲାଗିଥିବା ମମିତା ମେହେର କଳଙ୍କ ପୁରା ସଫା ହୋଇଯାଇଛି ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।